ଡାକ୍ତର ସିବିକେ ମହାନ୍ତି କହିଛନ୍ତି, କରୋନା ଭୂତାଣୁ ପୂର୍ବରୁ ଥିଲା, ଏହା ସାମାନ୍ୟ ଥଣ୍ଡା ଆଉ କାଶ କରାଉଥିଲା, କିନ୍ତୁ ଏବେ ଏ ଭୂତାଣୁରେ କିଛିଟା ପରିବର୍ତ୍ତନ ହେଇଛି। ଏହାର ପ୍ରତିଷେଧକ ବର୍ତ୍ତମାନ ସୁଦ୍ଧା ବାହାରିନି, କିନ୍ତୁ ଏହାର ଆବଶ୍ୟକ ଚିକିତ୍ସା ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ରହିଛି।
କରୋନା ଭାଇରସ ଶତାବ୍ଦୀ ଶତାବ୍ଦୀ ରହିଛି ଏବଂ ବିଂଶ ଶତାବ୍ଦୀ ଯାଏଁ ସେ କେବଳ କମନ୍ କୋଲ୍ଡ କରୁଥିଲା, ସାଧାରଣ ଥଣ୍ଡା ରୋଗ। ଏଇ ଶତାବ୍ଦୀରେ ତିନିଥର ସେ ଏପିଡେମିକ୍ସ ବା ଏଣ୍ଡେମିକ୍ସ, ପାଣ୍ଡେମିକ୍ସ ହେଇଛି। ଏଇ କରୋନା ଭାଇରସଟା ସାଧାରଣ ସର୍ଦ୍ଦି ପରି ପ୍ରଥମ 7 ଦିନ ବ୍ୟବହାର ବିହେଭ୍ କରିବ। ତେଣୁ ଲୋକର ଥଣ୍ଡା ହେବ, କାଶ ହେବ, ଜ୍ୱର ହେବ। ଏ ସିଜନରେ ଇନଫ୍ଲୁଏଞ୍ଜା ହେଉଛି, ଟାଇଫଏଡ୍ ହେଉଛି, ଅଦର ଭାଇରାଲ ଫିଭର ହେଉଛି, ଡେଙ୍ଗୁ ହେଉଛି। ନ୍ୟାଚୁରାଲି ସବୁ ଜ୍ୱର ସାଙ୍ଗରେ ସମାନ ପ୍ରକାର ତାର ଲକ୍ଷଣ ଦେଖାଯିବ। କିନ୍ତୁ କିଛି ମାତ୍ରାରେ ରୋଗୀ ଦ୍ୱିତୀୟ ସପ୍ତାହ ବେଳକୁ ତାଙ୍କର ପ୍ରୋବ୍ଲେମ୍ ହେଇପାରେ, ସେମାନେ ନିମୋନିଆ ଡେଭଲପ୍ କରିଛନ୍ତି, ଯେଉଁଟାକୁ ଆମେ ବର୍ତ୍ତମାନ ଗୁରୁତ୍ୱର ସହିତ ବିଚାର କରୁଛେ। ସେଇମାନେ ହିଁ ସିରିୟସ୍ ହେଉଛନ୍ତି, ଯେଉଁମାନଙ୍କର ଚିକିତ୍ସା ଦରକାର, ଆଇସିୟୁ କେୟାର ଦରକାର। ସେମାନଙ୍କର ନିମୋନିଆ ହେଇପାରେ, କିଡନୀ ଆଫେକ୍ଟ ହେଇପାରେ, ହାର୍ଟ ଆଫେକ୍ଟ ହେଇପାରେ, ରେୟାରଲି ଇଭିନ୍ ସେପ୍ସିସ୍ ବା ରକ୍ତ ସଂକ୍ରମଣ ହେଇକି ପେସେଣ୍ଟ ସକ୍କୁ ଯାଇପାରନ୍ତି। ଏସବୁ ଗୁଡ଼ାର କରୋନା ଭାଇରସ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଆମମାନଙ୍କୁ ବି ଦେବା, ପୃଥିବୀରେ କୋଉଠି ତାଙ୍କୁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦେବାର ସ୍କୋପ୍ ନାହିଁ। ଆମେ ବି ସେଇମାନଙ୍କ ଭିତରୁ ଜଣେ। କିନ୍ତୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ବା ଦରକାର ବେଳେ ଯେଉଁ ଚିକିତ୍ସା ଦରକାର ହେବ, ତାର ବ୍ୟବସ୍ଥା ଆମ ଓଡ଼ିଶା ସରକାର ଆମ ପାଖରେ ଅଛି। ଆମେ ସ୍ପେସିଫିକାଲି ଇମ୍ପୋର୍ଟାନ୍ସ ଦେଇକି ଚାରୋଟି ସେଣ୍ଟର ଡେଭଲପ୍ କରିଛୁ, ଯେଉଁଥିରେ କି even we have created facility up to the level of the ICU care. Corona virus test ହେବା ପାଇଁ କି ଓଡ଼ିଶାରେ ଅଛି, କିନ୍ତୁ ଯେଉଁଟା ନର୍ମାଲ କରୋନା ଭାଇରସ, ଏଇ ଯେଉଁ ନୂଆ କରୋନା ଭାଇରସ ତ ଟୋଟାଲି ଗୋଟାଏ ମାସ ଓଲ୍ଡ ହେଇନି ବି। ତେଣୁ ତା ପାଇଁ କି ସଫିସିଏଣ୍ଟ ନମ୍ବର ଅଫ୍ କିଟ୍ସ ଏପର୍ଯ୍ୟନ୍ତ WHO ତିଆରି କରିନି, ବହୁତ କମ୍ ମିଳୁଛି। ତେଣୁ ତାକୁ ବର୍ତ୍ତମାନ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ ଟେଷ୍ଟର ଫ୍ୟାସିଲିଟିଜ୍ ଅଛି। ଆମେ ବି ବ୍ୟବସ୍ଥା କରୁଛୁ, ଯେତେବେଳେ ସନ୍ଦେହ ହେବ ସାମ୍ପୁଲଟା ସେଠି ପଠେଇକି ଟେଷ୍ଟ କରିବୁ, ଯେଉଁଟାକି ଅନ୍ୟ ପ୍ରଦେଶମାନେ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଏଇ ସପ୍ତାହେ 2 ସପ୍ତାହ ଭିତରେ ଆମର ଲୋକାଲ ଆଇସିଏମ୍ଆର୍ ଲାବୋରେଟୋରୀ ସେମାନେ କିଟ୍ସ ମଗେଇଛନ୍ତି। ତାଙ୍କୁ ଏନ୍ଆଇଭି କହିଛି କିଛି କିଟ୍ ଯୋଗେଇ ଦେବ। ଏଠି ଯୋଗେଇ ଦେଲେ ବି ଆମେ ଲୋକାଲି ବି ସେ ଫ୍ୟାସିଲିଟିଟା କ୍ରିଏଟ୍ କରିପାରିବୁ।